ହକି ବିଶ୍ୱକପ୍ରେ ଭାରତକୁ ବଡ଼ ଝଟକା। ବିଶ୍ୱକପ୍ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଲା ଭାରତ। ଏଫଆଇଏଚ୍ ପୁରୁଷ ହକି ବିଶ୍ୱକପ୍ 2026ରେ ଭାରତର ସେମିଫାଇନାଲ ସ୍ୱପ୍ନ ଭାଙ୍ଗିଯାଇଛି। ସୋମବାର ଆର୍ଜେଣ୍ଟିନା ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ପୁଲ୍ ଇ ମ୍ୟାଚ୍ରେ ଭାରତ 3-5 ଗୋଲରେ ପରାସ୍ତ ହେବା ପରେ ଶେଷ ଚାରି ଦଳରେ ସ୍ଥାନ ପାଇବା ଆଶା ଶେଷ ହୋଇଛି ଏବଂ ସେମିଫାଇନାଲ ଆଶା ବଞ୍ଚାଇ ରଖିବା ପାଇଁ ଏହି ମ୍ୟାଚ୍ରେ ଭାରତକୁ କେବଳ ଜିତିଲେ ହେବନି, ବଡ଼ ବ୍ୟବଧାନରେ ବିଜୟ ଆବଶ୍ୟକ ଥିଲା। କିନ୍ତୁ ମ୍ୟାଚ୍ ଆରମ୍ଭରୁ ହିଁ ଭାରତ ଉପରେ ଚାପ ସୃଷ୍ଟି କରିଥିଲା ଆର୍ଜେଣ୍ଟିନା। ପ୍ରଥମ ମିନିଟ୍ରେ ଜୋଆକିନ୍ ଟୋସ୍କାନି ଏବଂ ଷଷ୍ଠ ମିନିଟ୍ରେ ନିକୋଲାସ୍ ଡେଲା ଟୋରେ ଗୋଲ କରି ଆର୍ଜେଣ୍ଟିନାକୁ 2-0ରେ ଆଗୁଆ କରିଥିଲେ। ତେବେ 10ମ ମିନିଟ୍ରେ ସୁଖଜିତ ସିଂ ଗୋଲ କରି ଭାରତକୁ ମ୍ୟାଚ୍କୁ ଫେରାଇବାକୁ ଚେଷ୍ଟା କରିଥିଲେ। ତେବେ ଦ୍ୱିତୀୟାର୍ଦ୍ଧରେ ଆର୍ଜେଣ୍ଟିନା ପୁଣି ଭାରତୀୟ ଡିଫେନ୍ସ ଉପରେ ଚାପ ବଢ଼ାଇଥିଲା ଏବଂ ଟୋମାସ ଡୋମେନେ 33 ଏବଂ 45ତମ ମିନିଟ୍ରେ ଦୁଇଟି ଗୋଲ କରିଥିବା ବେଳେ 53ତମ ମିନିଟ୍ରେ ଲୁକାସ ଟୋସ୍କାନି ଆଉ ଏକ ଗୋଲ କରିଥିଲେ। ଶେଷ ମୁହୂର୍ତ୍ତରେ ଭାରତ ଜୋରଦାର ପ୍ରତ୍ୟାବର୍ତ୍ତନ ଉଦ୍ୟମ କରିଥିଲା। 58ତମ ମିନିଟ୍ରେ ସୁଖଜିତ ନିଜର ଦ୍ୱିତୀୟ ଗୋଲ କରିଥିବା ବେଳେ 59ତମ ମିନିଟ୍ରେ ହାର୍ଦ୍ଦିକ ସିଂ ପେନାଲ୍ଟି ଷ୍ଟ୍ରୋକ୍ରୁ ଗୋଲ କରିଥିଲେ। କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ଶେଷରେ ଆର୍ଜେଣ୍ଟିନା 5-3ରେ ମ୍ୟାଚ୍ ଜିତି ନେଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଭାରତ ପୂର୍ବରୁ ନେଦରଲ୍ୟାଣ୍ଡ ଠାରୁ 1-3ରେ ହାରିଥିଲା। ଆର୍ଜେଣ୍ଟିନା ବିପକ୍ଷ ପରାଜୟ ପରେ ପୁଲ୍ ଇରେ ତିନିଟି ମ୍ୟାଚ୍ରୁ କୌଣସି ପଏଣ୍ଟ ନ ପାଇ ଭାରତର ସେମିଫାଇନାଲ ଅଭିଯାନ ଶେଷ ହୋଇଛି।